ହ୍ୟାଲୋ ବନ୍ଧୁ, ମୁଁ ଏବେ ବର୍ତ୍ତମାନ ଆସିକି ପହଞ୍ଚି ମଣ୍ଡଳସିଂହ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ତାଙ୍କର ରହିଥିଲା ଚତୁର୍ଥ ବାର୍ଷିକ ରୁଦ୍ର ମହାଯଜ୍ଞ। ଆଜି ଏବେ ପ୍ରଥମ ଦିନ ଅଙ୍କୁରାରୋପଣ ବା କଳସ ଯାତ୍ରା। ଏଠାରେ 4 ଦିନ ବ୍ୟାପୀ ମହାଯଜ୍ଞ ହେବ। ଚାଲନ୍ତୁ ବନ୍ଧୁ, ଦେଖିବା କିଭଳି ରହିଛି କଳସ ଯାତ୍ରା। ମନ୍ଦିର ପ୍ରାଙ୍ଗଣ ବା ପରିସର ଭିତରେ ବର୍ତ୍ତମାନ ଏବେ ମୁଁ ଆସିଯାଇଛି। ତାର ଭିଜୁଆଲ ବର୍ତ୍ତମାନ ଆରମ୍ଭ କରିଦେଇଛି। ମୋର ଏଇ ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲରେ ଆଜି ହିଁ ଅପଲୋଡ଼ ହେବ। ଆପଣମାନେ କେବେ ବି ଭୁଲିବେନି ବା ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଗ ଭଳି ପୁଣି ଭଲ ପାଇବା ଦେଇ ମୋ ଭିଡ଼ିଓକୁ ଆଗକୁ ବଢ଼େଇ ନେବେ। ଚାଲନ୍ତୁ ବନ୍ଧୁ। ରୋଷେଇ ଶାଳ ରହିଛି ମଧ୍ୟ ଏଠାରେ, କାଠ ରହିଛି। 4 ଦିନ ବ୍ୟାପୀ ଆମର ଯେଉଁ ମହାଯଜ୍ଞ ହେବ, ସେଠାରେ ପ୍ରସାଦ ସେବନ ବି ମଧ୍ୟ ରହିଛି ବନ୍ଧୁ। ଆଜି କଳସଧାରୀ ମାନେ ତାଙ୍କ ପାଇଁ କିଛି ରୋଷେଇ ଚାଲିଛି। ସେମାନେ କଳସ ବୁଡ଼େଇ ସାରିଲା ପରେ, ସ୍ଥାପନା ପରେ କିଛି ପ୍ରସାଦ ସେବନ କରିଯିବେ।
ବିଶ୍ୱ ଶାନ୍ତି ନିମିତ୍ତ ତ୍ରିଦିବସ
ବିଶ୍ୱ ଶାନ୍ତି ନିମିତ୍ତ ବେଦ ଜ୍ଞାନ ପ୍ରଚାରାର୍ଥେ ସନାତନ ଧର୍ମ
ତ୍ରିଦିବସାତ୍ମକ ଯଜ୍ଞକର୍ମ ସମये ପ୍ରଥମ ଦିବସେ ଅଙ୍କୁରାରୋପଣ।
ପ୍ରଥମ ଦିବସେ ନେଇ କଳସ ଯାତ୍ରା ଆଜି ହେଉଛି ପ୍ରଥମ
ଦିବସ। ପ୍ରଥମ ଦିବସେ
କଳସ ଯାତ୍ରା ଦିବସ।
କଳସ ଯାତ୍ରା ଦିବସେ
କାଲି ହେବ ପ୍ରଥମ ଦିବସ। କାଲି ହେଲା ଅଙ୍କୁର ଦିବସ।
ଅଙ୍କୁରାରୋପ ଦିବସେ ଅଦ୍ୟ ଶ୍ରୀ ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସହିତେନ ମହେଶ୍ୱରାଭ୍ୟं ପୂଜନम् ଅଙ୍କୁରାଗୃହେ ପୂଜनं च ଚପଚାରୀ ପୂଜनं ନାନାଗୋତ୍ରं ବ୍ରାହ୍ମଣୀ च ଗୌତମଗୋତ୍ରପନ୍ନः ଶ୍ରୀମାନ୍ ଶ୍ରୀ ଦୈତାତ ସ୍ୱାମୀ ଦ୍ୱାରା ସଂକଳନ च କରିଷ୍ୟାମହେ। ହସ୍ତେ ଓಂ ଶ୍ରୀମନ୍ମହାଗଣାଧିପତये ନମଃ। ଓಂ ଶ୍ରୀମନ୍ମହାଗଣାଧିପତये ନମଃ। ଓಂ ଲକ୍ଷ୍ମୀନାରାୟଣାଭ୍ୟं ନମଃ। ଉମାମହେଶ୍ୱରାଭ୍ୟं ନମଃ। ପାଣିହିରଣ୍ୟଗର୍ଭାଭ୍ୟं ନମଃ। ଶଚୀପୁରନ୍ଦରାଭ୍ୟं ନମଃ। ମାତୃପିତୃମୂଲେଭ୍ୟో ନମଃ। ଇଷ୍ଟଦେବତାଭ୍ୟୋ ନମଃ। କୁଲଦେବତାଭ୍ୟୋ ନମଃ। ଗ୍ରାମଦେବତାଭ୍ୟୋ ନମଃ। ସ୍ଥାନଦେବତାଭ୍ୟୋ ନମଃ। ବାସ୍ତୁଦେବତାଭ୍ୟୋ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ସର୍ବାଭ୍ୟୋ ଦେବୀଭ୍ୟୋ ନମୋ ନମଃ। ପ୍ରଧାନ ଦେବତା ଶ୍ରୀ ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱରାଭ୍ୟं ନମୋ ନମଃ। ସୁମୁଖସ୍ୟୈକଦନ୍ତସ୍ୟ କପିଲୋ ଗଜକର୍ଣ୍ଣକः ଲମ୍ବୋଦରस्य ବିକଟୋ ବିଘ୍ନନାଶो ବିନାୟକः ଧୂମ୍ରକେତୁର୍ଗଣାଧ୍ୟକ୍ଷो ଭାଲଚନ୍ଦ୍ରୋ ଗଜାନନः ଦ୍ୱାଦଶୈତାନ୍ନାମାନି अपठेत् विद्यारम्भे विवाहे च प्रवेशे निर्गमे तथा संग्रामे संकटे चैव विघ्नस्य न जायते। आदौ मङ्गलदीपपूजनम्। ओम अग्निर्ज्योतिषा ज्योतिष्मान् रुग्मो वर्चसा वर्चसान्न सहस्रदा सहस्रात्वा भूर्भुवः स्वः उपस्थदेवताय नमो नमः। आवाहयामि स्थापयामि सर्वोपचारार्थगन्धाक्षतपुष्पाणि च समर्पयामि। नमस्करोमि। पञ्चामृतेन स्नानम्। ओम पयाः पृथिव्यां पयोपदि उभयोदिव्यन्तरिक्षे पयोधाः वैश्वदेः प्रदीपाः सन्ति मध्यम तत्प्रावणोकार्यसन्धिशृणोर्कोटुबाजिनः तेजोषि क्रमस्य तेजोषि क्रमस्य राम नाम।
4 ଦିନ ବ୍ୟାପୀ ଯେଉଁ ଆମର ଏଇଠି ହେବାର ଥିଲା ଯଜ୍ଞ, ଏଇଠି ଆମର ଯଜ୍ଞ କୁଣ୍ଡ ରହିଛି। ସେ ବର୍ତ୍ତମାନ ଆଜି ସମ୍ପୂର୍ଣ୍ଣ ତାକୁ ମରାମତି କାର୍ଯ୍ୟକ୍ରମ ହେଇ ରଙ୍ଗ କଲର୍ ହେଇଛି, ବଢ଼ିଆ ସୁନ୍ଦର ଦିଶୁଛି ବନ୍ଧୁ। ଦେଖିପାରୁଥିବେ, ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଛି।
ନମୋ ନମଃ। ଆହେ ଚରଣାରବିନ୍ଦେ ସଂକଳ୍ପୟାମି। ଓಂ ଗଣାନାଂ ତ୍ୱା ଗଣପତିଗୁ ହବାମହେ ପ୍ରିୟାନାଂ ତ୍ୱା ପ୍ରିୟପତିଗୁ ହବାମହେ ନିଧୀନାଂ ତ୍ୱା ନିଧିପତିଗୁ ହବାମହେ ସୋମମ ଆହମଜାନି ଗର୍ଭମାତ୍ମଜା ସୁରବ୍ରହ୍ମ ଅମ୍ବେ ଅମ୍ବିକಂ ବାଲକେନ ମାନେତି କଶ୍ଚନ ସସସ୍ତ ସୁଖ ସୁଭଦୀର୍ଘं କାମଲବାସିନମ୍ ଭୂର୍ଭୁବସ୍ୱଃ ଗଣଚନ୍ଦ୍ରିକା।
ଏଠି ଯେଉଁ ଭାଇନାଙ୍କର ପୂଜା ସଂକଳ୍ପ ଚାଲିଥିଲା, ଏ ବର୍ତ୍ତମାନ ସରିଯାଇଛି। ଏ ଫୁଲ ଛଡ଼ା ହେଲାଣି, ସରିଲା ବର୍ତ୍ତମାନ ବନ୍ଧୁ ଦେଖିପାରୁଥିବେ। ଏବେ ବର୍ତ୍ତମାନ ସେପଟେ ଯିବା ହାରି କଳସ। ଏବେ ବର୍ତ୍ତମାନ କଳସ ଯାତ୍ରୀମାନେ କଳସ ବୁଡ଼େଇବା ଆରମ୍ଭ କରିବେ। ଚାଲନ୍ତୁ, ପାଣି ଛଡ଼ା ହେଇଗଲା, ସରିଲା। ଏବେ ବର୍ତ୍ତମାନ କଳସ ବୁଡ଼େଇବା ପାଇଁ ତାର ପ୍ରଥମ ସଂକଳ୍ପ ଚାଲିଛି। ବନ୍ଧୁ ଦେଖନ୍ତୁ, କଳସ ଯାତ୍ରୀମାନେ ଏବେ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି କଳସ ବୁଡ଼େଇବା ପାଇଁ। ଏପଟେ ତ ସାଲୁକନା କଟା ହେଉଛି। ଭାଇନା ଆମର କହିଲେ କଳସରେ କ'ଣ ବନ୍ଧାଯିବ, ସବୁ କଳସରେ ବନ୍ଧାଯିବା କଥା। ମେନ୍ କଳସରେ କହିଲେ ଯେ ଏଠାରେ ବନ୍ଧାଯିବ, ସେଥିପାଇଁ ଏବେ ଇଏ କଟା ଚାଲିଛି ସାଲୁକନା। ଏପଟେ ବର୍ତ୍ତମାନ ଚାଲନ୍ତୁ ଦେଖିବା, ପୁଣି ସଂକଳ୍ପ ଆରମ୍ଭ କରିଦେଇଛି।
ଏଇପଟକୁ ଯିବି ହେରି ତାହେଲେ। ଜୟ ଶ୍ରୀରାମ।
ଭାଇନା କ'ଣ ଏଠି ବ୍ୟସ୍ତରେ ବୋଧେ, ତାଙ୍କର ସିଆଡ଼ୁ ବିହାର ଆଡ଼ୁ ଫୋନ୍ ଆସୁଛି ବାରମ୍ବାର।
ସୀତାରାମ ଅମ୍ବିକା। କାଇଁ ଭଲ ଅଛି କି ନା ତ କହିଲୁନି।
କାହିଁକିନା ଆମର ଏପଟେ ପ୍ରୋଗ୍ରାମ ଆରମ୍ଭ ହେଇଗଲା ବେଳକୁ ତାଙ୍କର
कहाँ से?
ଜୟ ଶ୍ରୀରାମ।
ସେପଟେ ସେ ବ୍ୟସ୍ତ କରୁଛନ୍ତି ଯେ ସେ ତ ଏପଟେ ଗୋଟେ କାମକୁ ଆସିଛନ୍ତି, କେମିତି କ'ଣ କରିବା। ଏ କଳସ ଯାତ୍ରୀମାନେ ଏଇଠି
अच्छा, वो तो हो
ଲୋକାଳିଆ ଲୋକ ବୋଲି ଡିଆଁ ମାରୁଛ, ଆମେ କୋଉ ଡିଆଁ ମାରୁ କଣ?
ଆମର ପ୍ରସ୍ତୁତ ହେଇଗଲେଣି। ସେପଟେ ଆମର ତାଙ୍କର ଯେଉଁ କଳସ ଗୁଡ଼ିକ ଧୋଇ ଗୁଡ଼େଇ ସାରିଲେଣି, ତାପରେ ଗୋବର ଗୋମୂତ୍ରରେ ସଫା ହେଇଯାଇଥିଲା ତା ପୂର୍ବରୁ।
हुआ है शुक्ला जी का।
ଦେଇ ପିଲେ ଟିକେ ପାଖେଇ।
ଭଦରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈः स्तुष्टुवागुंसस्तनूभिः ବ୍ୟଶେମ ଦେବହିତୟଦାୟୁः।
ତାପରେ ଏପଟେ ଆମର ରହିଛି କ'ଣ କହିଲେ ସବୁ ପୂଜା ସାମଗ୍ରୀ ଜିନିଷ। ପୁଣି ସଂକଳ୍ପ ଏପଟେ ଭାଇନା ପୁଣି ଆରମ୍ଭ କରି ସାରିଲେଣି।
ଓମ ପବିତ୍ର ପବିତ୍ରୋ ବା ସର୍ବାବସ୍ଥାଂ ଗତୋ ବା।
ଇଏ ଧୁଆ ଲୁଗା ଆଣିଛ ନା ଧୋଇକିରି ପିନ୍ଧିକିରି ଆସିଛ?
ଭାଇନା ଯେତିକି ପଚାରୁଛନ୍ତି, ଏ ତ ଆଗରୁ କାମ ହେଇଛି, ଧୁଆ ଲୁଗା ହେରିକା କାହିଁ ପଚାରିବା କାରଣ? କାହିଁକିନା ଧୁଆ ଲୁଗା ହେରିକା ଏଠିକି ଆସିକି ରହିଯିବା କଥା, କାହିଁକିନା ଆଗରୁ କଳସ ବୁଡ଼ା ଏଇ କଳସଧାରୀ ମାନେ କରିଥିଲେ କି ଏ ବର୍ଷ କିଛି ନୂଆ ନୁହେଁ। ଏ ତ ଆଜକୁ ପ୍ରାୟ 3-4 ଥର ହେଇଗଲାଣି ପ୍ରୋଗ୍ରାମ ଏଭଳି ରହିଛି, କିନ୍ତୁ ତଥାପି ଜାଣିପାରୁନାହାନ୍ତି କଳସ ଯାତ୍ରୀମାନେ କେମିତି, ମୁଁ ବି ବୁଝିପାରୁନି।
ବର୍ତ୍ତମାନ କଳସ ଯାତ୍ରୀମାନେ ବସିଛନ୍ତି। ଏବେ କଳସ ବର୍ତ୍ତମାନ ବୁଡ଼େଇବା ପାଇଁ ଭାଇନା କହିଲେ, ସେ ବର୍ତ୍ତମାନ ଗାଧୋଇକି କଳସ ବୁଡ଼େଇ ଆସିବେ।
ସେଥିଲାଗି ଭାଇନା ଆମର ବିରକ୍ତ ହେଉଛନ୍ତି, ସେ ତ ବହୁ ବ୍ୟସ୍ତରେ ରହୁଛନ୍ତି ସେପଟେ।
ସବୁ କଳସ ଆସିବ, ଏଇଠି ରଖା ଖୋଲି ଚାରି ପାଞ୍ଚଟା ନେଇ ଆସିବ।
ଏବେ ବର୍ତ୍ତମାନ ପୁଣି ସଂକଳ୍ପ ପାଇଁ ଏପଟେ ଆଉ ଜଣେ ଭାଇନା ଏବେ ବସିଲେଣି।
ଏଇଠି ମୁଁ ଦଉଛି ରୁହ, ମୁଁ ଦେଇଦଉଛି।
तो अटियाना।
ସେପଟେ ସଂକଳ୍ପ ଏଠି ବର୍ତ୍ତମାନ ଏବେ ଆରମ୍ଭ କରିଦେଲେ।
अभी छुट्टी मत करना, अभी पूरा जब तक मैं नहीं आऊंगा, काम खत्म नहीं होगा, तब तक लगे रहिए, ठीक है ना? हाँ, वो बांस जब जो सब है उसको सब फिनिशिंग पूरा बढ़िया से गिरो फिरो हटा के सब एक
ଭାଇନା ସେଇଟା କ'ଣ କହୁଛନ୍ତି ବି କେହି ବି ବୁଝିପାରୁନାହାନ୍ତି ନା ନାଇଁ ନାଇଁ ସେ କ'ଣ କହୁଛନ୍ତି ଏଇଟା ଭଲସେ ସିନା ଶୁଣିଲେ ଶୁଭାଯିବ।
हाँ, अटियाना।
ସେ ତ ସେପଟେ କେହି ବି କଥା ଶୁଣୁନାହାନ୍ତି, ସବୁ ଖାଲି କାଚୁରୁ କାଚୁରୁ।
हाँ, बोल दिया, संतोष को बोल दिया, जाइए 2000 रुपया ले लेना।
ଏଠି ଏମିତି ପାଟି କଲେ ହବ କି? ବର୍ତ୍ତମାନ କଳସ ସବୁ ଲେଉଟେଇଲେଣି, କାହିଁକିନା ଏବେ କଳସ ବୁଡ଼େଇବା ପାଇଁ ଏପଟେ ଯିବେ, ସେଥିରେ ପାଣି ଆଣି ପୁଣି ସଂକଳ୍ପ ଚାଲିବ ବହୁତ ସମୟ ଧରି।
हाँ, और सुबह सुबह ना के आ जाएगा, कोई ये नहीं है, बोला है ट्रैक्टर वाला को भी। हाँ, और वो ये वाले बनाने वाला आया था क्या उसमें?
ଭାଇନା ପୁଣି ଏତେ ବ୍ୟସ୍ତରେ ପୁଣି ଫୋନରେ କଥା ଚାଲିଛି ତାଙ୍କର ହିନ୍ଦୀରେ।
नहीं आया ना? अच्छा ठीक है, उसमें ठीक है, उसमें ही काम करिए, फिर मैं 13 तारीख को आता हूँ, आने के बाद वो सब कंप्लीट कर देना और बेहतर होगा, नहीं तो ऐसे वो करेगा नहीं बेकार काम और बैठ बैठ के ही फालतू फालतू में जाएगा।
ବିହାରରୁ ତ ଫୋନ୍ ଉପରେ ଫୋନ୍ ଯେ ଏପଟେ ତ ଆମର ଗୋଟେ ପ୍ରୋଗ୍ରାମକୁ ଆସିଛନ୍ତି, ସେ ନିହାତି ଜାଣିବା କଥା। ଏପଟେ ନ ସରିଲା ପରେ ସେପଟେ କେମିତି କ'ଣ କାମ କରିବେ, ସେମିତି ସେପଟକୁ ସିନା ପୁଣି ଅଲଗା ଭାଇନାକୁ ପଠେଇଲେ ଯାଆନ୍ତା।
और वो ये जो घर छरवा रहा था ना, उनको थोड़ा ध्यान रखिए, वो काम करते हैं कि नहीं बैठते हैं, उसको थोड़ा ध्यान रखिए।
ଅଲଗା ଅଲଗା କାମ ରହିଛି ସମସ୍ତଙ୍କର। ଏପଟେ ତ ଆମର ଏଠି ଅଙ୍କୁରାରୋପଣ କଳସ ଯାତ୍ରା ରହିଲା ବେଳକୁ ସେଠି ପୂର୍ଣ୍ଣାହୁତି, ସେଥିଲାଗି ଭାଇନା ବହୁତ ବ୍ୟସ୍ତ ରହୁଛନ୍ତି ଯେ କ'ଣ କରିବେ, ରହିପାରିଲେ ତ ହେଉଛି ପୁଣି।
ओम श्रीमन्नारायणाय नमो नमः। ओम परमात्मने नमो नमः। ओम वरुणदेवाय नमो नमः। कहाँ डूबा के? अरे देखो, ସେଇଠି ଛିଡ଼ା ହେଇକିରି ବରୁଣ ଦେବଙ୍କ ପାଖରେ ପ୍ରାର୍ଥନା କର ସେପଟକୁ।
ଆରେ ସେଇଠି ଧରିକି ଛିଡ଼ା ହୁଅ।
ଓମ୍ ବରୁଣ ଦେବାୟ ନମୋ ନମଃ। ଓମ୍ ବରୁଣ ଦେବାୟ ନମୋ ନମଃ।
ମା।
ଓମ୍ ପ୍ରାସମ୍ରାଜସୁହଦର୍ଶାଗବିରಂ ବ୍ରହ୍ମ ପ୍ରିୟಂ ବରୁଣାୟ ସୁତାୟ ପ୍ରିୟୋ ଜଘାନ ସମିତେବ ଚର୍ମପସ୍ତିରେ ପୃଥିବୀं ସୂର୍ୟାୟ।
ଚାଲ ପଶ୍ଚିମା କଳସ ଗୋଟେ ଗୋଟେ ଧରିକି
ଓମ୍ ବନେଷୁ ପ୍ୟନ୍ତରିକ୍ଷं ଦଧାନ ଆଜं ବତ୍ସୋ ପୟं ପୁଷ୍କ୍ରିୟାସୁ ହୃତ୍ସो क्रतुं वरुण अस्तु दिवि सूर्यमदधात्ते मम द्रौ।
ସେଇଠି ଠିଆ ହୁଅ। ସେଇଠି ସେଇଠି ମୁହଁ ଧରିକି ସେଇଠି ଚାଲିଲା ଆଣିକି ଆସ। ଏଇଠି ଠିଆ ହୁଅ।
ॐ निचीनवारं वरुणं कबन्धं प्राससर्जरोदसी अन्तरिक्षम्।
तेन विश्वस्य भुवनस्य राजा यवं ना वृष्टिवयुन्नति भुवम्।
ଏପଟେ ଏବେ ବର୍ତ୍ତମାନ କଳସ ବୁଡ଼େଇକି ପାଣି ଏବେ ଅଲରେଡ଼ି ଉଠେଇ ସାରିଲେଣି। ଉଠେଇକି ଗୋଟେ ନମସ୍କରୁତି, ମାନେ ନମସ୍କାର କରୁଛନ୍ତି। ସେ ଆମର ଭାଇନା କହିଛନ୍ତି, ଏପଟେ ରହିକି ନମସ୍କାର କର, ପୁଣି ପଛକୁ ସେବାଟୁ ବୁଲି ଯାଇ କଳସ ଥୁଅ ସେଠି, ପୁଣି ସଂକଳ୍ପ ହେବ, ଛିଟ କନା ବନ୍ଧା ହେବ ସେଇ ଠାକୁରଙ୍କର।
ଜୟ ଶ୍ରୀରାମ ସୀତାରାମ।
ଟିକେ ରୁହ, ପଛରେ ଫୋନ୍ କରୁଛି ହେଲା।
ହୁଳହୁଳି ଶଙ୍ଖନାଦରେ ପୁଣି ଉଛୁଳି ପଡ଼ୁଛି ସେଇ ମନ୍ଦିର ପ୍ରାଙ୍ଗଣ ବାହାର ପଟର ଦୃଶ୍ୟ ବନ୍ଧୁ ଇଏ ରହିଛି। ଏପଟେ ପୋଖରୀ ହୁଡ଼ାରେ ଏବେ ବର୍ତ୍ତମାନ ସଂକଳ୍ପ ଚାଲିଛି। ଏଠି ଆଣିକି ଏବେ କଳସ ଯାତ୍ରୀ ମାନେ ପାଣି ବୁଡ଼େଇକି କଳସ ବର୍ତ୍ତମାନ ଥୋଇଲେ, ସଂକଳ୍ପ ହେବ କିଛି ସମୟ ଧରି।
ବନ୍ଦ କର, ମନ୍ତ୍ର ଚାଲିଲା ବେଳେ କିଛି ବାଜିବା ଦରକାର।
ଆଗକୁ ଆଗକୁ ପୁଣି ଆମର ପ୍ରୋଗ୍ରାମ
କଲାବା କଣ ହେଲା? କଲାବା
ସେ ପୁଣି କଳସ ଏଠି ରଖିଦେଲେ। ତାପରେ ଏବେ ବର୍ତ୍ତମାନ ସେ କହିଲେ ଗାୟତ୍ରୀ ମନ୍ତ୍ର ଓମ୍ ଜପ କରିକି ରୁହ ଦେହ ଶୁଦ୍ଧି ପାଇଁ, ବା ଇଏ ତ ସଂକଳ୍ପ ପୂର୍ବରୁ ଇଏ ନିହାତି ଦରକାର। ଆମର ଯୋଗ ବ୍ୟାୟାମରେ ଓମ୍ କର ରଖିଲେ ମାନେ ମାଇଣ୍ଡ ସ୍ଥିର ହେଇ ରହେ, ବା ଯେଉଁ କାମରେ ଆପଣମାନେ ପାଦ ଦିଅନ୍ତି ସେଇ କାମ ସମ୍ପୂର୍ଣ୍ଣ ହୁଏ। ଏଇଭଳି ଚାଲିଛି ବନ୍ଧୁ।
ପ୍ରାଣାୟାମ।
ବାବା ଏବେ କହିଲେଣି ଡାହାଣ ପଟ ବୃଦ୍ଧା ଆଙ୍ଗୁଠି ଡାହାଣ ପଟ ପୁଡ଼ାରେ ଦେଇ ବାଁ ପଟେ ନିଶ୍ୱାସ ନିଅନ୍ତୁ। ତାପରେ ଏପଟ ବାଁ ପଟଟା ବୁଢ଼ା ଆଙ୍ଗୁଠିରେ ମୁଜି ସେପଟ ଡାହାଣ ପଟ ପୁଡ଼ାରେ ଧୀରେ ଧୀରେ ଛାଡ଼ନ୍ତୁ। ପୁଣି ସେପଟ ବିପରୀତ, ଯେମିତି ବାଁ ପଟଟା ଚିପି ଡାହାଣ ପଟେ ନେବେ, ପୁଣି ଡାହାଣ ପଟଟା ଧରି ବାଁ ପଟରେ ଛାଡ଼ିବେ। ସେଇଭଳି ବନ୍ଧୁ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ, ବହୁତ ଶାନ୍ତି ଲାଗିବ ବା ଆରାମ ଆସିବ ବୋଲି ବାବାଙ୍କ ମନ୍ତବ୍ୟ। ଚାଲନ୍ତୁ ବନ୍ଧୁ।
କୌଣସି ପୂଜା କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ପବିତ୍ରୀକରଣ କରିବା ପରମ ଆବଶ୍ୟକ। ପବିତ୍ର ହେବା ଦରକାର, ଅଙ୍ଗ ମାନେ ଶରୀର ମନ ପବିତ୍ର ହେବା ଦରକାର। ପାଣି
ଏ କଳସ ନିଜ ନିଜ ପାଖରେ ରଖ, ଏମିତି ଛାଡ଼ି ଦେଇଗଲେ କ'ଣ ପଡ଼ିଯିବ?
ଡୁଗିରେ ସମସ୍ତଙ୍କ ଉପରେ ପାଣି ଓମ୍ ଶ୍ରୀମନ୍ନାରାୟଣାୟ ନମୋ ନମଃ। ଓମ୍ ପରମାତ୍ମନେ ନମୋ ନମଃ। ଓମ୍ ଜଗତ୍ପତये ନମୋ ନମଃ। ଓମ୍ ଜଗଦୀଶ୍ୱରାୟ ନମୋ ନମଃ। ଜଳେଣ ପବିତ୍ରୀକରଣମ୍। ଓମ୍ ପାବକାନଃ ସରସ୍ୱତୀ ବାଜେଭିର୍ବାଜିନେବତି ଯକ୍ଷିଣ୍ୟା ବଷ୍ଟୁଧିୟା ବଶୁଃ। ଓମ୍ ଆପୋ अस्मान्न ମାତରः ସୁଦୟन्तु ଘୃତେନ નુକ୍ତସ୍ୱ ପୁନन्तु ବିଶ୍ୱଗୁହିରିପ୍ରं ପ୍ରବହन्ति ଦେବୀରୁଦିଦାଭ୍ୟ ସୁଚିରାପୁତୟେମି। ଓମ୍ ଦୀକ୍ଷା ତପସ୍ୱସ୍ତନୁରସିତାं त्वा ଶିବାକୁଂ ସଗ୍ମାं ପରିଦଧେ ଭଦ୍ରं ବର୍ଣ୍ଣं ପୁଷ୍ୟନ। ଓମ୍ ଚିତପତିର୍ମା ପୁନାତୁ ବାକ୍ପତିର୍ମା ପୁନାତୁ ଦେବାମା ସବିତା ପବିତ୍ରା ଛିଦ୍ରେଣ ପବିତ୍ରେଣ ସୂର୍ଯ୍ୟସ୍ୟ ରଶ୍ମିର୍ଭିः ତସ୍ୟ ते ପବିତ୍ରପତେ ପବିତ୍ରପୂତସ୍ୟ ଯତ୍କାମः ପୁନେ ତତ୍ସକେୟम्। ଓମ୍ ପବିତ୍ରେସ୍ତୋ ବୈଷ୍ଣବୋ ସବିତୁର୍ଭ बन्धुस्तपूजा समस्य दात्रमसि स्वाहा राजस्वः। ओम पुनतु मा पितरः सौम्यासः पुनन्तु मा पितामह पुनन्तु प्रपितामह पवित्रेण सतायुका पुनन्तु मा पितामह पुनन्तु प्रपितामह पवित्रेण सतायुका विश्वमायुर्वैष्णवै। ओम पुनन्तु मा देवजनाः पुनन्तु मनसा धियः पुनन्तु विश्वाभूतानि जातवेदः पुनीमा। ओम पवित्रेण पुनीमा शुक्रेण देवदिव्यतग्नि कृत्वा क्रतुं। ओम यते पवित्रमस्ति अग्नि विततमन्त्रब्रह्मतेन पुनातु मा। ओम पवमानः स्वाद्यनः पवित्रेण विचर्षणीय पतास पुनातु मा। ओम उभाभ्याम।
ବର୍ତ୍ତମାନ ଜୋରରେ ଭାଇନାଙ୍କର ସଂକଳ୍ପ ଚାଲିଛି ବି। ଆମ କଥା ବି ଶୁଭି ପାରୁଥିବ କି ନାହିଁ ବନ୍ଧୁମାନଙ୍କୁ, କାହିଁକିନା ଏଠି ଯେଉଁମାନେ ବସିଛନ୍ତି ସେମାନଙ୍କର ଯେଉଁଭଳି ପାଟି ବା ଇଏ ସ୍ୱରରେ ଭାଇନା ଏବେ ବର୍ତ୍ତମାନ ତାଙ୍କୁ ଚୁପ୍ କରି ରଖିଛନ୍ତି, ନହେଲେ ସେ।
ସେ ଯେଉଁଭଳି ପାଟି କରୁଥିଲେ କିଛି ବି ଶୁଭିନଥାନ୍ତା, ଏ ବର୍ତ୍ତମାନ ପୁରା କ୍ଲିଅର ଭାବରେ ଶୁଣିପାରୁଥିବେ।
ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ପରି वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। धारणम्। ॐ यज्ञोपवीतस्मरणम्। ॐ यज्ञोपवीतं परमपवित्रं
प्रजापतरेहत् सहजं पुरस्तात्
आयुषमन्त्रग्रजं प्रतिमुञ्ज शुभ्रं यज्ञोपवीतं बलमस्तु तेज। यज्ञोपवीतमसि यज्ञस्य त्वा यज्ञोपवीतेनोपनयामि। ॐ यज्ञोपवीत देवाय नमो नमः। ॐ यज्ञोपवीत देवाय नमो नमः।
ଏପଟେ ତ ସନ୍ଧ୍ୟା ଆସିଲାଣି, ସେଇ ପ୍ରଭୁ ବାଲୁଙ୍କେଶ୍ୱର ଠାରେ ଟିକେ ସନ୍ଧ୍ୟା ଆଳତି ହେବ। ବର୍ତ୍ତମାନ ସଂକଳ୍ପ ସରିଛି। ଏ ବର୍ତ୍ତମାନ କଳସଧାରୀ ମାନେ ଆମର ଏବେ କଳସ ମୁଣ୍ଡକୁ ନେଇ ଏପଟେ ସ୍ଥାପନା କରିବେ। ଏ ବର୍ତ୍ତମାନ କଳସ ମୁଣ୍ଡେଇଲେ। ବର୍ତ୍ତମାନ ମନ୍ଦିର ଚାରିପଟ ବା ଏଇ ପ୍ରାଙ୍ଗଣ ଭିତରେ କିଛି ସମୟ ପରିଭ୍ରମଣ କରିବେ ଠାକୁର ଚାରିପଟ, ତାପରେ କଳସ ସ୍ଥାପନା କରିବେ। ଚାଲନ୍ତୁ ବନ୍ଧୁ, ଆଗକୁ ବଢ଼ିବା। ଏ ବର୍ତ୍ତମାନ ମନ୍ଦିର ଚାରିପଟ ଏ ବର୍ତ୍ତମାନ ପରିକ୍ରମା ଚାଲିଛି, ବେଢ଼ା ପରିକ୍ରମା। ଏ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଏଇଠି ଆମର ଏଇ ମଣ୍ଡଳସିଂହ ଗ୍ରାମର ବେଣ୍ଡପାର୍ଟି। ବଢ଼ିଆ ବଢ଼ିଆ ସୁନ୍ଦର ଭାବରେ ରହିଛି ଏ ବେଣ୍ଡପାର୍ଟି।
ପରିକ୍ରମାରୁ ବାହାରି ଏବେ ଗାଁ ପରିଭ୍ରମଣ କରିବା ପାଇଁ ବାହାରିଛନ୍ତି କଳସ ଯାତ୍ରୀମାନେ, ବହୁତ ଇଚ୍ଛୁକ। ଚାଲନ୍ତୁ ବନ୍ଧୁ, ଦେଖିବା ସେଇ ଗାଁ ପରିଭ୍ରମଣ ଦୃଶ୍ୟ। ସୁନ୍ଦର ଭାବରେ ଆସୁଛନ୍ତି। ଗାଁ ତ ପରିବେଶ ବହୁତ ସୁନ୍ଦର ଲାଗୁଛି। ମନ୍ଦିର ଭିତରେ ବି ବହୁତ ସାଜସଜା ଏ ବର୍ଷ ଅଲଗା ନିଆରା ରହିଛି। ଏବେ ଗାଁ ଭିତରକୁ, ନିଜ ସାହି ଭିତରକୁ ପ୍ରବେଶ କରିଛନ୍ତି। ଏବେ ଗାଁ ଭିତରେ ବର୍ତ୍ତମାନ ବୁଲୁଛନ୍ତି, ଦେଖିପାରୁଥିବେ କଳସ ଯାତ୍ରୀମାନେ। ଏଇ ସାହିର ନାମ ପାଟଣା ସାହି ରହିଛି। ବହୁତ ବଡ଼ ସାହିଟେ, ଦେଖିପାରୁଥିବେ ବନ୍ଧୁ ଘରମାନ। ଏଇଠି ଏବେ ବୁଲିଛନ୍ତି ଗାଁ ପରିଭ୍ରମଣରେ କଳସ ଯାତ୍ରୀମାନେ। ତାଙ୍କର ବହୁତ ଇଚ୍ଛା। ଭାଇନା ମଙ୍ଗୁନଥିଲେ, କାରଣ କହିଲେ ଲେଟ୍ ହେଲାଣି, ଏଇଟା ଦିନ ବେଳ ହେଇଥିଲେ ହେଇଥାନ୍ତା ରାତି, କିନ୍ତୁ ସେ ନାରାଜ। ତାଙ୍କର ତ ବହୁତ ଇଚ୍ଛା, ସେଇ ଇଚ୍ଛାରେ ସେ ଚାଲିଛନ୍ତି। ସେଇ ସବୁ ବାଲୁଙ୍କେଶ୍ୱରଙ୍କ ଇଚ୍ଛା। ଆଜି ଏ ବର୍ତ୍ତମାନ ଗାଁ ପରିଭ୍ରମଣ ହେଲା, କଳସ ଯାତ୍ରୀମାନେ ଖୁସି ଅଛନ୍ତି ବା ଆମେ ବି ବହୁତ ଖୁସି ଅଛୁ। ଚାଲନ୍ତୁ ବନ୍ଧୁ, ଆହୁରି ଆଗକୁ ବଢ଼ିବା। ଏବେ ତ ଅନ୍ଧାର ହେଇଯାଇଛି ସେପଟ ସାଇଟା। ବର୍ତ୍ତମାନ ସେଇ ସାଇପଟୁ ଏବେ ଆମେ ପୁଣି ଆଗକୁ ଆଗମନ କରୁଛୁ। ଚାଲନ୍ତୁ ବନ୍ଧୁ। ବର୍ତ୍ତମାନ ସ୍ଥାପନା ହେଇଛି, ପ୍ରଥମ କଳସ ଆସିଛି। ଏଠି ସେ ଭାଇନା ଆମର ସ୍ଥାପନା କରୁଛନ୍ତି, ଦେଖିପାରୁଥିବେ ବନ୍ଧୁ, ରହିଛି ଏଇଠି। ମୋର ବନ୍ଧୁମାନଙ୍କୁ ସବୁ ଯାକ ଭିଡ଼ିଓ ଏଇ ବ୍ଲଗ୍ରେ ଦେଖିପାରିବେ। ସମ୍ପୂର୍ଣ୍ଣ ରହିଛି କଳସ ଯାତ୍ରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯେମିତିକି ପ୍ରଥମରୁ କଳସ ବୁଡ଼ାଠୁ ଆରମ୍ଭ କରି ପରିଭ୍ରମଣ ପରେ ସେଇ ଠାକୁରଙ୍କ ପୀଠରେ ବା ଯେଉଁଠି ଯଜ୍ଞ କାର୍ଯ୍ୟ ହେଉଥିଲା ବା ଏଇ ବର୍ଷ ଆଗ ଭଳି ରହିଛି ଯେଉଁ ଯଜ୍ଞ କୁଣ୍ଡ, ସେଇଠି ଆମର ଏବେ କଳସ ସ୍ଥାପନା ହେଇଛି। ଆଗରୁ ବି ଆଜି ପର୍ଯ୍ୟନ୍ତ ଯେତିକି ବି ଥର ଯଜ୍ଞ ହେଲାଣି, ଏଇଠି ବି କଳସ ସ୍ଥାପନ ହୁଏ ସେଇ ଯଜ୍ଞ କୁଣ୍ଡ ପାଖରେ। ଆଜି ବି ସେଇଆ ବନ୍ଧୁ, ଦେଖିପାରୁଛନ୍ତି। ସମ୍ପୂର୍ଣ୍ଣ ଭିଜୁଆଲକୁ ଆପଣଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ବହୁ ଚେଷ୍ଟା ବା ପ୍ରୟାସ ଜାରି ରଖିଥିଲି। ଧାଡ଼ି ଧାଡ଼ି ହେଇ କଳସ ଗୁଡ଼ିକ ଥୁଆ ହେଇଗଲାଣି, ଗୋଟିଏ ପରେ ଗୋଟିଏ ଓହ୍ଲେଇକି ଯାଉଛନ୍ତି। ଭାଇନା ଆମର ଥୋଇ ଚାଲିଛନ୍ତି। ଲାଷ୍ଟ କଳସ ବନ୍ଧୁ, ସବୁ ଯାକ ସରିଲା, ଧାଡ଼ି ଥୁଆ ହେଇଯାଇଛି। ପ୍ରଥମରୁ ବନ୍ଧୁ ଆପଣମାନଙ୍କୁ କହିଥିଲି, କଳସ ଯାତ୍ରୀଙ୍କ ପାଇଁ ରୋଷେଇ ଚାଲିଥିଲା। ଏ ବର୍ତ୍ତମାନ ସେ ପ୍ରସାଦ ସେବନ କରୁଛନ୍ତି, ଦେଖିପାରୁଥିବେ କିଭଳି ରହିଛି। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
କିଏ କଥା?